ଓଡ଼ିଶା ସହ ଡବଲ ନୋବେଲ କନେକ୍ସନ। ଅର୍ଥନୀତି ଓ ରସାୟନ ବିଜ୍ଞାନରେ ନୋବେଲ ବିଜେତାଙ୍କ ଓଡ଼ିଆ କନେକ୍ସନ। ଚଳିତ ବର୍ଷ ଅର୍ଥନୀତିରେ ନୋବେଲ ପୁରସ୍କାର ପାଇଛନ୍ତି ଇଷ୍ଟର ଡୁଫ୍ଲୋ। ଗ୍ରାମ ବିକାଶରେ ସ୍ମୋକଲେସ୍ ଚୁଲା ପାଇଲଟ ପ୍ରୋଜେକ୍ଟରେ ସାମିଲ ଥିଲେ ଡୁଫ୍ଲୋ। 2006ରୁ 2008 ମଧ୍ୟରେ 5 ଥର ଓଡ଼ିଶା ଆସିଛନ୍ତି ଡୁଫ୍ଲୋ। ତାଙ୍କର ଏହି ପ୍ରୋଜେକ୍ଟ ଏମ୍ଆଇଟିରେ ସନ୍ଦର୍ଭ ଭାବେ ସ୍ଥାନ ପାଇଛି। ଏହି ପ୍ରୋଜେକ୍ଟ ସ୍ୱେଚ୍ଛାସେବୀ ସଂଗଠନ ଗ୍ରାମ ବିକାଶ ଗଞ୍ଜାମ ଓ ଗଜପତିରେ ବିଭିନ୍ନ ଗାଁରେ କରାଯାଇଥିଲା। ସେହିପରି ୱାଟସନ୍ ସ୍ୱଚ୍ଛ ଭାରତ ମିଶନ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ।
ନୋବେଲ ପ୍ରାଇଜ୍ ସହିତ ଓଡ଼ିଶାର କନେକ୍ସନ୍। ହଁ, ଆପଣ ଠିକ୍ ଶୁଣୁଛନ୍ତି। ଯେଉଁଭଳି ଭାବରେ ନୋବେଲର ଅର୍ଥନୀତିରେ ଅଭିଜିତ ବାନାର୍ଜୀ ଓ ତାଙ୍କର ପତ୍ନୀ ଡୁଫ୍ଲୋ, ସେ ଦୁଇ ଜଣ ଯାକ ପାଇଛନ୍ତି ଭାରତୀୟ ବଂଶୋଦ୍ଭବ। ଆଉ ଡୁଫ୍ଲୋ ନିଜେ ମଧ୍ୟ ଆସିଛନ୍ତି, ଗ୍ରାମ ବିକାଶରେ ସେ ବିଭିନ୍ନ କାର୍ଯ୍ୟକ୍ରମ କରିଛନ୍ତି। ମୋ ସହିତ ଅଛନ୍ତି ଗ୍ରାମ ବିକାଶର ବରିଷ୍ଠ ଡାଇରେକ୍ଟର ଲିବି ଜନସନ୍। Libi, welcome to Kalinga TV. Libi, ଯେତେବେଳେ ଦେଖୁଛନ୍ତି ଗ୍ରାମ ବିକାଶ ସହିତ ନୋବେଲ କନେକ୍ସନ୍, ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସିର କଥା, କାହିଁକି ଯେ ରକମ ରିସର୍ଚ୍ଚ ସେମାନେ କରୁଛନ୍ତି, ଫିଲ୍ଡରେ ଯାଇକି, ଗାଁରେ ରହିକି, ଲୋକ ସାଙ୍ଗରେ କଥା କହିକି, ଲୋକଙ୍କର ନିଜର ଯାହା ସୁବିଧା ଅସୁବିଧାଟାକୁ ନେଇକରି ଯେ ରିସର୍ଚ୍ଚ ସେମାନେ କରୁଛନ୍ତି, ସେଟାକୁ ସେମାନେ ନୋବେଲ ପ୍ରାଇଜ୍ ପାଇଛନ୍ତି, ସେଇଟା ବହୁତ ଗର୍ବର କଥା। ମାତ୍ର ଗ୍ରାମ ବିକାଶର ନାହିଁ, ଓଡ଼ିଶାର, ଭାରତର ବିଭିନ୍ନ ଅଞ୍ଚଳରେ, ଗ୍ରାମୀଣ ଅଞ୍ଚଳରେ ଯେଉଁମାନେ କାମ କରୁଛନ୍ତି, ତାଙ୍କେ ସମସ୍ତ ପାଇଁ ଏଇଟା ବହୁତ ବଡ଼ ଗୋଟେ ଏଇଟା ମାନେ ଆଚିଭମେଣ୍ଟ ବୋଲିକି ମୁଁ ସେଇଟାକୁ ମାନୁଛି।
ୟାଙ୍କର ଯେଉଁ ଡୁଫ୍ଲୋଙ୍କର କ'ଣ ଏକ୍ଜାକ୍ଟଲି କାମ ଥିଲା ଆଉ ଆପଣଙ୍କ ସହିତ ତାଙ୍କର କେମିତି ଆସୋସିଏସନ୍ ଥିଲା, ଟିକେ ଆମର ଦର୍ଶକମାନଙ୍କୁ କହିବେ।
ଏସ୍ତର ଡୁଫ୍ଲୋ, ତାଙ୍କ ଟିମ୍, ସେ ଏମ୍ଆଇଟିର ଜେପାଲ ଯେଉଁଟା ସେମାନେ କ୍ରିଏଟ୍ କରିଥିଲେ, ଜେପାଲ ଦ୍ୱାରା ଫର୍ଷ୍ଟ ଗ୍ରାମ ବିକାଶ ସାଙ୍ଗରେ ପାର୍ଟନରସିପ୍ ହେଇଥିଲା 2004-5ରେ। ଇନଡୋର୍ ଏୟାର ପଲ୍ୟୁସନଟାକୁ ନେଇକରି ଗୋଟେ ରିସର୍ଚ୍ଚ ପ୍ରୋଜେକ୍ଟଟା ସେମାନେ କରୁଥିଲେ। ଏ ଇମ୍ପ୍ରୁଭଡ ଚୁଲା ଯାକ କେମିତି ଗାଁ ଅଞ୍ଚଳରେ ସ୍ତ୍ରୀ ଲୋକ ସେଟାକୁ ବ୍ୟବହାର କରୁଛି, ତାର କ'ଣ ଏଫେକ୍ଟ ଅଛି, ତାର ଗୋଟେ ଇଭାଲୁଏସନ୍ ଷ୍ଟଡିଟା କରୁଥିଲେ। ତା ବାଦ 2007-8 ଟୁ ଗ୍ରାମ ବିକାଶର ଯେ ମୁଖ୍ୟ କାର୍ଯ୍ୟକ୍ରମ ଥିଲା ଗ୍ରାମୀଣ ଅଞ୍ଚଳରେ ପିଇବା ପାଣି ଆଉ ଘର ଘରକୁ ଶୌଚାଳୟ, ମାନେ ପାଇଖାନା ଗାଧୁଆ ଘର ତିଆରି କରିବାଟା, ୱାଟର ସାନିଟେସନ୍ ପ୍ରୋଗ୍ରାମ, ଯେଉଁଟାକୁ ଆମେ ମନ୍ତ୍ରା ମଡ଼େଲ କରୁଥିଲେ, Movement and Action Network for Transformation of Rural Area, ସେଇ ପ୍ରୋଗ୍ରାମର ସେମାନେ ଏସ୍ତର ଡୁଫ୍ଲୋ ଟିମ୍ ଲିଡର ଥାଇକିରି ସେ 40-45 ଗାଁର ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ସେ ଗୋଟେ ଇଭାଲୁଏସନ୍ କରୁଥିଲେ। ସେମାନେ ଏଇଟା ଦେଖୁଥିଲେ କି ପ୍ରକୃତରେ ଲୋକ ପାଇଖାନା ୟୁଜ୍ କରିବାଠୁ କ'ଣ ତାଙ୍କର ସ୍ୱାସ୍ଥ୍ୟଟାକୁ କ'ଣ ଫରକ ଆସିଛି, ପ୍ରକୃତରେ ଟଏଲେଟ୍ ୟୁଜ୍ ହେବାଠୁ ଡାଇରିଆ କମିଯାଉଛି କି ନାହିଁ, ଅନ୍ୟ ପ୍ରକାରର ଯେ ହେଲ୍ଥ ପ୍ରୋବ୍ଲେମ୍ସ ଯେଉଁଟା ଗାଁରେ ଆସିଛି ସେଟାକୁ କେତେ ପରିମାଣରେ ତାର ଫରକ ଆସିଛି, ସେଟାକୁ ସେମାନେ ବହୁତ ବିରାଟ ଗୋଟେ ଷ୍ଟଡିଟା କରୁଥିଲେ। ଆଉ ତାଙ୍କର ଯେଉଁ ମେନ୍ ଫାଇଣ୍ଡିଙ୍ଗଟା ଥିଲା କି ୱାଟର ବର୍ନ ଡିସିଜେସ୍, ମୁଖ୍ୟ କରିକି ଡାଇରିଆଟା, ଯେ ଗାଁରେ 100% ଘର ଲୋକ ଟଏଲେଟ୍ଟାକୁ ତିଆରି କରିକି ୟୁଜ୍ କରୁଛନ୍ତି, ସେଇଠି up to 85% reduction water borne ଡିସିଜ୍ର ହେଉଛି ବୋଲିକି ସେମାନେ ସେତେବେଳେ ସେ ତାଙ୍କର ଗୋଟେ ବହୁତ ହି ବିସ୍ତୃତ ଆକାରରେ ରେଫର୍ଡ ଗୋଟେ ଆର୍ଟିକଲ୍ ଅଛି, "Toilets Can Work: Short and Medium Run Health Impacts of Addressing Complementarities and Externalities in Water and Sanitation" ନାଁରେ। ସେ ବହୁତ ହି ତାପରେ ଯେତେବେଳେ ସ୍ୱଚ୍ଛ ଭାରତ ମିଶନ ଭାରତ କରାହେଇଥିଲା, ସେତେବେଳେ ବି ଡବ୍ଲ୍ୟୁଏଚ୍ଓର ଷ୍ଟଡିରେ ସବୁ ଏଇ ତାଙ୍କର ଓଡ଼ିଶାର ଗ୍ରାମ ବିକାଶର ଯେ କାମଟାକୁ ନେଇକରି ଇଭାଲୁଏସନ୍ ହେଇଥିଲା, ସେଇଟାକୁ ରେଫର କରାହେଇଛି। ତାଙ୍କେ ଫିଲ୍ଡକୁ ଯାଇଥିଲେ ଗଜପତି, ଗଞ୍ଜାମ ଆଉ କେଉଁଝର, ତିନୋଟି ଜିଲ୍ଲାର ଗ୍ରାମାଞ୍ଚଳକୁ ସେମାନେ କଭର କରୁଥିଲେ ସେତେବେଳେ। ଯାହା ତାଙ୍କର ରିପୋର୍ଟରେ ମାନେ ପ୍ରକାଶ ବି ହେଇଛି, ପ୍ରାୟ ସେମାନେ 200 ଖଣ୍ଡେ ଗାଁର ଡେଟାଟାକୁ ଇଭାଲୁଏଟ୍ କରୁଥିଲେ, କମ୍ପେୟାର କରୁଥିଲେ କି କେମିତି ଏଇ ୱାଟର ସାନିଟେସନ୍ ପ୍ରୋଗ୍ରାମର ଇମ୍ପାକ୍ଟଟା ହେଇଛି ଲୋକଙ୍କର ସ୍ୱାସ୍ଥ୍ୟ ଉପରେ।
ଲିବି ଜନସନ୍, ଆଉ ଗୋଟେ କନେକ୍ସନ୍ ମଧ୍ୟ ଆସୁଛି ନୋବେଲ ସହିତ ଗ୍ରାମ ବିକାଶର, ଲିଥିୟମ୍ ବ୍ୟାଟେରୀକୁ ନେଇକରି। ସେ ସମ୍ପର୍କରେ ଟିକେ ଦର୍ଶକମାନଙ୍କୁ ସୂଚନା ଦିଅନ୍ତୁ।
ହଁ, ଏଇଟା ପ୍ରକୃତରେ ମାନେ କେତେ ଲୋକ ଜାଣୁଛନ୍ତି ମୁଁ ଜାଣିନାହିଁ, କେମିଷ୍ଟ୍ରିରେ ଯେ ନୋବେଲ ପ୍ରାଇଜ୍ ହେଇଛି ସେଇଟା ଲିଥିୟମ୍ ଆୟନ୍ ବ୍ୟାଟେରୀଟାକୁ ନେଇକରି, ଯେଉଁ ଆଜିକାଲି ଆମର ମୋବାଇଲ ଫୋନରେ, କମ୍ପ୍ୟୁଟରରେ ସବୁ ଯେଉଁ ନୂଆ ପ୍ରକାରର ବ୍ୟାଟେରୀ ଥାଇ ଅଛି, ସେଟାକୁ ନେଇକରି ଯେ ରିସର୍ଚ୍ଚଟା ହେଇଥିଲା, ସେଇଟା ପାଇଁ ପ୍ରକୃତରେ ଆମେ ନୋବେଲ ପ୍ରାଇଜ୍ କେମିଷ୍ଟ୍ରିରେ ପାଇଛି। ସେଥିରେ ଦୁଇଟା ଓଡ଼ିଶା କନେକ୍ସନ୍ ଅଛି। ଆଉ ସର୍ବପ୍ରଥମେ ଗାଁର ଇଲେକ୍ଟ୍ରିଫିକେସନ୍ ପାଇଁ ଯେଉଁ ଡିସେଣ୍ଟ୍ରାଲାଇଜ୍ ପ୍ରୋଜେକ୍ଟ ହେଇଛି, ସେଥିରେ ଲେଡ୍ ଆସିଡ୍ ବ୍ୟାଟେରୀ ଜାଗାରେ ଲିଥିୟମ୍ ଫେରୋଫସ୍ଫେଟ୍ ବ୍ୟାଟେରୀଟାକୁ ନେଇକରି ଆପ୍ଲିକେସନ୍ ହେଇଛି। ସେଟାକୁ ଆମେ ମହିନ୍ଦ୍ରା କମ୍ପାନୀ ସାଙ୍ଗରେ ମିଶିକି ଏଟାକୁ ଇନଷ୍ଟଲ୍ କରାହେଇଛି। ଏଟା ଆମେ ଜାଣିବାଠୁ ବିଶ୍ୱରେ ସର୍ବପ୍ରଥମେ, ଭାରତରେ ସର୍ବପ୍ରଥମେ ହେଇଛି ଏଇ ଲିଥିୟମ୍ ଫେରୋଫସ୍ଫେଟ୍ ବ୍ୟାଟେରୀଟାକୁ ନେଇକରି କେମିତି ଗାଁକୁ ଗାଁ ଲୋକଙ୍କର ନିଜର ଗୋଟେ ପାୱାର ହାଉସ୍ଟା ତିଆରି ହେଇଛି।
ସେଇଟା ଏବେ କାମ କାର୍ଯ୍ୟରତ ଅଛି?
ବର୍ତ୍ତମାନ ସେଇଟା ସେପ୍ଟେମ୍ବର 2019 ଠାରୁ ସେଟାକୁ କମିଶନିଂ ହେଇଥିଲା ଆଉ ବର୍ତ୍ତମାନ ସେ 50ଟି ଘରକୁ 24 hours power supply regular ଚାଲିଛି।
ନିଶ୍ଚିତ ଭାବରେ ଓଡ଼ିଶାରୁ ଆରମ୍ଭ ହୋଇଥିବା ଏହି ପ୍ରୋଜେକ୍ଟ ଆଜି ବିଶ୍ୱ ଦରବାରରେ ବେଶ ପରିଚିତ ହୋଇପାରିଛି। ଭିଡ଼ିଓଗ୍ରାଫର ଶୁଭ୍ରକାନ୍ତଙ୍କ ସହିତ ପଙ୍କଜ ନିଟୁଡୁ ଓ ପି ହେମନ୍ତ କୁମାର, କଳିଙ୍ଗ ଟିଭି।